ଟିମ୍ ଫେରିଲା କିନ୍ତୁ ଆସିଲେନି ବାବୁଶାନ। ତାଙ୍କୁ ଅନ୍ତର୍ଧ୍ୟାନକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ଶୀଘ୍ର ଫେରିଆସିବାକୁ ଅପିଲ କଲେ ଫ୍ୟାନ୍ ଓ ପରିବାର। ସିନେ ସମୀକ୍ଷକ କହିଲେ ବିବାଦର ସମାଧାନ କରି କାମରେ କରନ୍ତୁ ମନୋନିବେଶ। ଝିଅ ସହ ଠିଆ ହେଲେ ପରିବାର। ଚେନ୍ନାଇରେ ପ୍ରକୃତି ମିଶ୍ରଙ୍କ ସହ ଅଛନ୍ତି ବାପା ମା। ଫଟୋ ସେୟାର କରିଦେଲେ ସୂଚନା। ନୂଆ ସୂର୍ଯ୍ୟୋଦୟ। ଦେଶର ସର୍ବୋଚ୍ଚ ସ୍ଥାନରେ ଆଦିବାସୀ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଗରିବଙ୍କ ସ୍ୱପ୍ନ ସାକାର ନିଚ୍ଛକ ନିଦର୍ଶନ। ଶପଥ ପାଠ କରାଇଥିଲେ ସିଜେଆଇ। କାର୍ଯ୍ୟକ୍ରମରେ ସାମିଲ ହେଲେ ବିଦାୟୀ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ତିନି ସେନା ପକ୍ଷରୁ ଗାର୍ଡ ଅଫ୍ ଅନର। ଘାରିଲାଣି ମଙ୍କିପକ୍ସ ଭୟ। ଦେଶରେ 4 ଆକ୍ରାନ୍ତ ପରେ ଆଲର୍ଟରେ ରାଜ୍ୟ ସରକାର। ସବୁ ମେଡିକାଲ କଲେଜରେ ଖୋଲାଯିବ 2ଟି ଲେଖାଏଁ ସଙ୍ଗରୋଧ ଗୃହ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ବିଦେଶ ଫେରନ୍ତାଙ୍କ ଉପରେ ନଜର। ଲକ୍ଷଣ ଦେଖାଦେଲେ ଆଇସୋଲେସନରେ ରଖି ଚିକିତ୍ସା କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ସୁବର୍ଣ୍ଣପୁରରେ କେନାଲରେ ଘାଇ ଯୋଗୁଁ ଶହ ଶହ ଏକର ଚାଷ ଜମି ଜଳମଗ୍ନ। ବନ୍ୟା ପାଣିରେ ଧୋଇଲା ବରଗଡ଼ ଜିରା ନଦୀର ଆପ୍ରୋଚ ପୋଲ। କେଉଁଠି ଫସଲ ନଷ୍ଟ ଆଶଙ୍କା ତ କେଉଁଠି ଯୋଗାଯୋଗ ଠପ୍। ପାଣିପାଗ ବିଭାଗ କହିଲା 30 ଯାଏ ଶୁଖିଲା ରହିବ ପାଗ। ଏବଂ ଅଭିନେତ୍ରୀଙ୍କ ଘରୁ 21 କୋଟି ଟଙ୍କା ଜବତ ମାମଲା। ହେରାଫେରି ପାଇଁ 12ଟି ନକଲି କମ୍ପାନୀ ଚଳାଉଥିଲେ ଅର୍ପିତା। ଇଡିର ଝାଳବୁହା ଜେରା। ସେପଟେ ଗିରଫ ମନ୍ତ୍ରୀ ପାର୍ଥ ସୁସ୍ଥ ଥିବା କହିଲା ଭୁବନେଶ୍ୱର ଏମ୍ସ। ମୁହଁ ଖୋଲିଲେ ମମତା, କହିଲେ ଯିଏ ଦୋଷୀ ସିଏ ଦଣ୍ଡ ପାଇବା ଉଚିତ।